ବାହିନୀପତିଙ୍କ କଙ୍କଡ଼ା ପ୍ରକୃତିର ହେଲା ପର୍ଦ୍ଦାଫାଶ। ଆଖିରେ ଗଲାନି ଯୁବ ନେତାଙ୍କ ବଢୁଥିବା ଆଧିପତ୍ୟ। ଗୋଡ଼ ଟାଣିବାକୁ ଶୁଣାଇଲେ ନୀତିଶିକ୍ଷା ପାଠ। ସୋନିଆଙ୍କୁ ଅଶ୍ଳୀଳ ଭାଷା କହିଥିଲେ, ଆଜି ଶୁଣାଉଛନ୍ତି ନୀତିବାଣୀ। ଗଞ୍ଜାମ ବ୍ୟାନ୍ ତାରାଙ୍କୁ ହଜମ ହେଉନାହାନ୍ତି ଗଞ୍ଜାମ ଟାଇଗର। ପୁଣି କଂଗ୍ରେସରେ ଆରମ୍ଭ ହେଲା ଗୋଡ଼ଟଣା। ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଦଳର ବର୍ଦ୍ଧିତ ଆଧିପତ୍ୟକୁ ଆଘାତ କରୁଛନ୍ତି ବରିଷ୍ଠ ନେତା। ପଦାରେ ପଡ଼ିଲା ହାତ ଦଳର କଂଗ୍ରେସ ହିଁ କଂଗ୍ରେସର ଶତ୍ରୁ ନୀତି। ରାଜଧାନୀରେ ରମେଶ ଜେନାଙ୍କ ବିଶାଳ ଯୁବ ସମାବେଶକୁ ସହ୍ୟ କରିନପାରି ନୀତିବାଣୀ ଶୁଣାଇଲେ ତାରା ବାହିନୀପତି। ଆଜି ନୀତିଶିକ୍ଷା ଶିକ୍ଷକ ସାଜିଥିବା ଏ ତାରା ବାହିନୀପତିଙ୍କ ଅନୈତିକ କାରନାମା ଶୁଣିଲେ ହୋଇଯିବେ ତାଜୁବ। ଦଳରୁ ଆରମ୍ଭ କରି ବିଧାନସଭା ସବୁଠି ତାରା ଛାଡ଼ିଛନ୍ତି ନିଜ ଅନୈତିକ କାର୍ଯ୍ୟକଳାପର ଛାପ। ଆଜି କଂଗ୍ରେସର ଛାପାମରା ନେତା ସାଜିଥିବା ତାରାପ୍ରସାଦ ବାହିନୀପତି ଏକଦା ଟିକେଟ ପାଇବାରୁ ବଞ୍ଚିତ ହେବାରୁ ଦଳକୁ କହିଥିଲେ ଟାଟା ବାଏ ବାଏ। ପ୍ରଥମେ 2000 ମସିହାରେ ବିଧାୟକ ସାଜିଥିଲେ ତାରା। ତେବେ ଲଗାତାର ଦୁଇଟି ନିର୍ବାଚନ ଜିତି 10 ବର୍ଷ ଧରି କ୍ଷମତା ଧରିବା ପରେ 2009 ନିର୍ବାଚନରେ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇଥିଲେ। ତେବେ ଟିକେଟ କଟିବା ପରେ କ୍ଷମତା ସ୍ୱାଦ ଚାଖିଥିବା ତାରା ସବୁ ନୀତି ନୈତିକତା ଭୁଲି ହାତ ଛାଡ଼ି ପଦ୍ମ ଧରିଥିଲେ। ଯଦିଓ ରାଜନୀତିରେ ଦଳ ବଦଳ ଏକ ସାଧାରଣ ବ୍ୟାପାର, କିନ୍ତୁ ତାରାଙ୍କ ଦଳଡିଆଁ ଥିଲା ଅସାଧାରଣ। କାରଣ ପାର୍ଟି ପରିବର୍ତ୍ତନ ହେଉ ହେଉ ସବୁ ନୈତିକତା ଭୁଲି କଂଗ୍ରେସର ତତ୍କାଳୀନ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବାବଦରେ ଅତ୍ୟନ୍ତ ଅଶାଳୀନ ତଥା ଅଶ୍ରାବ୍ୟ ମନ୍ତବ୍ୟ ଦେଇ ଦେଶବ୍ୟାପୀ ନିନ୍ଦିତ ହୋଇଥିଲେ ତାରା। ନିଜ କାରନାମା ପାଇଁ ଖୁବ୍ ଶୀଘ୍ର ସେ ଫଳ ମଧ୍ୟ ପାଇଲେ। ଯେଉଁ କ୍ଷମତା ଲୋଭରେ ଏତେ ନୀଚ ବୟାନ ଦେଇଥିଲେ, ସେହି କ୍ଷମତା ହିଁ ତାଙ୍କ ହାତରୁ ଚାଲି ଯାଇଥିଲା। ଅର୍ଥାତ୍ 2009 ନିର୍ବାଚନରେ ବିଜୁ ଜନତା ଦଳର ରବି ନନ୍ଦଙ୍କ ଠାରୁ ସେ ପରାସ୍ତ ହୋଇଥିଲେ। ତାରାଙ୍କ ନୀତିହୀନ କାରନାମାରେ ସାମିଲ ଏକାଧିକ କଂଗ୍ରେସ ନେତାଙ୍କ କ୍ୟାରିୟର ସମାପ୍ତ କରିବା। ଆଦିବାସୀ ଅଧ୍ୟୁଷିତ ଦକ୍ଷିଣ ଓଡ଼ିଶାର ଯେଉଁ ନେତା କଂଗ୍ରେସର ଚେହେରା ସାଜୁଥିଲେ, ତାଙ୍କୁ ଖତମ କରିବାକୁ ଅଣ୍ଟା ଭିଡୁଥିଲେ ତାରା। ଏହି ଧାରାରେ କଂଗ୍ରେସ ନେତା କୃଷ୍ଣ ସଗରିଆଙ୍କ ବିରୋଧରେ ଚକ୍ରାନ୍ତ କରି ତାଙ୍କ ରାଜନୈତିକ କ୍ୟାରିୟରରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲେ ତାରା ବାହିନୀପତି। ସେହିଭଳି ବିଜେଡି ନେତା ଜିନ୍ନ ହିକ୍କାଙ୍କଠୁ ମୋଟା ଅଙ୍କର ଟଙ୍କା ନେଇ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରୁଥିଲେ। ଏକଦା ଦକ୍ଷିଣ ଓଡ଼ିଶାରେ ଆଦିବାସୀଙ୍କ ଚେହେରା ସାଜିଥିବା ଯୁବନେତା ରମେଶ ମାଝୀ କଂଗ୍ରେସରେ ଆଗଧାଡ଼ିର ନେତା ଭାବେ ପରିଚିତ ଥିଲେ। କିନ୍ତୁ ତାଙ୍କ ଲୋକପ୍ରିୟତାକୁ ଓ ଦଳରେ ଦବଦବାକୁ ସହ୍ୟ ନ କରିପାରି ପ୍ରଦୀପଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ ତାରା। ଶେଷରେ ହାତ ଛାଡ଼ି ଶଙ୍ଖ ଶିବିରରେ ପଶିଥିଲେ ପ୍ରଦୀପ ମାଝୀ। ଭାଲୁଙ୍କ ପରବର୍ତ୍ତୀ ଶିକାର ସାଜିଥିଲେ ଗଞ୍ଜାମ ଟାଇଗର। ଗଞ୍ଜାମ ଜିଲ୍ଲା ଓ ରାଜ୍ୟ କଂଗ୍ରେସରେ ବଢୁଥିବା ରମେଶ ଜେନାଙ୍କ ଦବଦବା ତାଙ୍କ ଆଖିରେ ଯାଇନଥିଲା। ଗଞ୍ଜାମ ସାରା ବୁଲି ବୁଲି ଲୁଟ୍ର ଚେର ଲମ୍ବାଇ ଦେଇଥିଲେ ତାରା। ସମସ୍ତଙ୍କ ଠାରୁ ଲୁଟୁଥିଲେ ମୋଟା ରକମ। ତେବେ ଲୁଟେରାର ପର୍ଦ୍ଦାଫାଶ ହେବା ପରେ ତାରାଙ୍କୁ ବିରୋଧ କରିଥିଲେ ଗଞ୍ଜାମର ଲଢୁଆ ନେତା ରମେଶ ଜେନା। ସ୍ଥିତି ଏତେ ବିଗିଡ଼ିଥିଲା ଯେ ତାରାଙ୍କ ପାଇଁ ବ୍ୟାନ୍ ହୋଇଥିଲା ଗଞ୍ଜାମ, ଆଉ ତାରା ବାହିନୀପତିଙ୍କ ପାଇଁ ଗଞ୍ଜାମରେ ଲାଗିଥିଲା ନୋ ଏଣ୍ଟ୍ରି। ସେହି ଦିନଠୁ ପ୍ରତିଶୋଧର ରକ୍ତ ଚାଉଳ ଚୋବାଉଥିଲେ ତାରା, ଆଉ ଅପେକ୍ଷା କରିଥିଲେ ଏକ ସୁଯୋଗକୁ। ତାରାଙ୍କ ଲୋଭ ତାଙ୍କୁ ବିଧାନସଭାରେ ବି ହଟହଟା କରିଥିଲା। ବିଧାନସଭା ସିଟ୍ରେ କମ୍, ବାଚସ୍ପତିଙ୍କ ପୋଡିୟମରେ ଅଧିକ ଦିଶନ୍ତି ତାରା, ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତତ୍କାଳୀନ ଶାସକ ଦଳ ବିଜେଡିକୁ ସୁହେଇଲା ଭଳି ସ୍ଥିତିରେ ଗୃହ ମୁଲତବୀ କରିବାରେ ମାହିର ବି ଥିଲେ ତାରା ବାହିନୀପତି। ଆଉ ଏଥିପାଇଁ ମୁଲତବୀ ପିଛା ହଜାର ହଜାର ଟଙ୍କା ବି ଗଣି ନେଉଥିବା ଅଭିଯୋଗ ରହିଛି। ଏବେ ରାଜ୍ୟବ୍ୟାପୀ ବଢି ଚାଲିଥିବା ରମେଶ ଜେନାଙ୍କ ଆଧିପତ୍ୟ ତାରାଙ୍କୁ ହେଉନି ହଜମ। ଗଞ୍ଜାମ ଟାଇଗର ଗର୍ଜନରେ ଘାଇଲା ହୋଇଛି ଜୟପୁର ଭାଲୁ। ଆଉ କିଛି ବାଟ ନ ପାଇ ଏବେ ଝାଡୁଛନ୍ତି ନୀତିବାଣୀ। ଦଳପତି ଭକ୍ତ ଦାସ ରମେଶଙ୍କ ବନ୍ଧୁ ମିଳନକୁ ବ୍ୟକ୍ତିଗତ ବ୍ୟାପାର କହିଥିବା ବେଳେ ଭାଲୁ ଭାଇନାଙ୍କ ଉପଦେଶ ଦଳୀୟ ମତଭେଦ ଆଡ଼କୁ ଇଙ୍ଗିତ କରୁଛି। ରାଜ୍ୟରେ କଂଗ୍ରେସ ଘର ସଜାଡ଼ି ସୁଦୃଢ଼ ହେଉଥିବା ବେଳେ ବରିଷ୍ଠ ନେତାଙ୍କ ଏ କଙ୍କଡ଼ା ପ୍ରକୃତି ଏବେ ଦଳକୁ ସବୁଠି ହସର ପାତ୍ର କରିଛି। Bureau report, Focus Plus.